ମୋର୍ ଟ୍ରିପ୍ ଚାଲୁଛେ ଆନ୍ଧ୍ରପ୍ରଦେଶ ଟୁ ଭୁଟାନ। ଆର୍ ମୁଇଁ ଗୁଣ୍ଟୁରରୁ ତ କାଲ ସକାଲୁ ବାହାରିଥିନି, ଆର୍ ଇହାଦେ 24 ଘଣ୍ଟା ହେଇଛେ। ନମସ୍କାର ସାଙ୍ଗମାନେ, ଇହାଦେ ସକାଲର 8 ବାଜିଛେ, ଆର୍ ଫେର୍ ଗୁଟେ ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ବର୍ତ୍ତମାନ ଏଇଟା ମୁଇଁ ଖୋର୍ଦ୍ଧା ପହଞ୍ଚିମି, ଖୋର୍ଦ୍ଧା ତ ନାଇଁ ପହଞ୍ଚିବାର, ଖୋର୍ଦ୍ଧା ପହଞ୍ଚିମି। ତ ଏସ୍ ପ୍ରମୋଦ ଡ୍ରାଇଭିଂ ବ୍ଲଗ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ, ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ଏଇଟା ବର୍ତ୍ତମାନ ଅଛେଁ ଓଡ଼ିଶାରେ। ଆର୍ କାଲକା ମୁଇଁ ଆନ୍ଧ୍ରାରେ ଗୋଟେ ଜାଗାରେ ଦିନ ବେଲା ଖାନା ପିନା ଖାଇନି, ଆର୍ ଟିକେ ଶୁଇଥିନି, ହୋଟେଲରେ ଖାଇନି। କାଲି ତ ଖାନା ପିନା ନି ବନେଇନ, ହୋଟେଲରେ ଶୁଇଥିନି। ରାଇଟ୍ ସାଇଡ଼୍ର ଗେଟ୍ ଖୋଲି ଦେଇକିରି ଶୁଇଥିନି, କିଏ ଗୋଟେ ମୋର୍ ସ୍ୱେଟରକେ ବେଟି ନେଇଗଲା। ତ ଇହାଦେ ମୋର୍ ନା ସ୍ୱେଟର ବି ନାଇନ, ଆର୍ ବହୁତ ଥଣ୍ଡା ଲାଗୁଛେ, ସ୍ୱେଟର ଗୋଟେ ବି ଘିନବାର୍ ପଡ଼ବା। ଆର୍ ମୋର୍ ତ ଟ୍ରିପ୍ ଭୁଟାନର ଚାଲୁଛେ, ଆର୍ ଭୁଟାନ ଆଡ଼େ ତ ବହୁତ ଥଣ୍ଡା ଲାଗ୍ସି, ବୋଲେ ମତେ ଆଗକେ ଯାଇକିରି କେନେ ସ୍ୱେଟର ଗୋଟେ ଘିନବାର୍ ପଡ଼ବା। ଆର୍ ଦେଖିପାରୁଥିବେ, ଏଇଟା ମୁଇଁ ତ ଚେନ୍ନାଇ କୋଲକାତା ହାଇୱେରେ ଖାଡ଼ା ଅଛେଁ। ଆର୍ ଖୋର୍ଦ୍ଧା ଫ୍ରି ପାର୍କିଂ ମାତ୍ର ରହେଲା ଆର୍ 15 କିଲୋମିଟର। ତ ଖୋର୍ଦ୍ଧା ଫ୍ରି ପାର୍କିଂକେ ଯିମି, ହେନେ ଖାନା ପିନା ବନାମି, ଖାଇମି ଆର୍ ଟିକେ ରେଷ୍ଟ ନେମି। ମୁଇଁ ତ ଆଜି ରାତ ସାରା ଗାଡ଼ି ଚଲେଇଛେଁ, ବୋଲେ ହେନେ ରେଷ୍ଟ ନେମି ଆର୍ ହେନୁ ସନ୍ଧ୍ୟାକେ ବାହାରିମି। ତ ହେନେ ତ ସବୁ ଜିନିଷ୍ ମିଲସି, ଲାଟ୍ରିନ୍, ବାଥରୁମ୍, ଗାଧା ଫାଧା କରବାର୍ ଲାଗି ସବୁ ଜିନିଷ୍ ଅଛେ, ଦୁକାନ ବଜାର ସବୁ ପାଇବ ତାର୍ ମାନେ ଖୋର୍ଦ୍ଧା ଫ୍ରି ପାର୍କିଂରେ। ତ ହେନେକେ ଯାଇକି ଫ୍ରେଶ୍ ଫ୍ରୁଶା ହେଇକିରି ଖାନା ପିନା ବନାମି। ଆଡ଼େ ତ ମୁଇଁ ହାଇୱେରେ ଖାଡ଼ା ଅଛେଁ, ଦେଖିପାରୁଥିବ ହାଇୱେ ତରାରେ। ଆଡ଼େ ତ ଦେଖିପାର ରୋଡ଼ର ନଜାରା ଟିକେ ଦେଖୁଛେଁ, ଦେଖିପାରୁଥିବ ଏଟା ଟିକେ କୁହୁଡ଼ି କୁହୁଡ଼ି ଅଛେ ତେଲ୍, କୁହୁଡ଼ି ନି ଛାଣବାର୍ ତେଲ୍। ଆର୍ ତ ଟାଇମ୍ ବି ନି ହେବାର୍ ତେଲ୍, 8-9 ବାଜିଲେ ଯାଇ କୁହୁଡ଼ି ଛାଣସି। ଚାଲ ଏଠାନୁ ବାହାରିକିରି ଯାଉଁ ଫ୍ରି ପାର୍କିଂର ଲାଗି। ଚାଲ ବାହାରିକିରି ଯାଉଁ ଫ୍ରି ପାର୍କିଂର ଲାଗି। ଆର୍ ଆଗାଡ଼େ ଦେଖିପାରୁଥିବ ଟିକେ କୁହୁଡ଼ିଆ ଟାଇପ୍ର ଅଛେ ତେଲ୍, ବେଶୀ ନାଇଁ ନ, ହେ ଟିକେ ଟିକେ ବାଇଚାନ୍ସ ହେନ୍ତା କୁହୁଡ଼ିଆ ଟାଇପ୍ର ଅଛେ ତେଲ୍। ତ ଯାଉଁ ଆଗକେ, ଆର ଆଜି କାଣା ବନାମି ଫେର୍ ଦେଖାମି, ଏନା ଗଲେ ଡିସାଇଡ୍ କରମି କାଣା ବନାମି ଯେ। ଆର୍ ଗୁଟେ ଜିନିଷ, ଗାଡ଼ିରେ ଯେ ନୂଆ ପମ୍ପ ଲଗାନି, ବହୁତ ଭାଇ କମେଣ୍ଟ କରୁଥିଲେ, ଭାଇ ପମ୍ପ ଲଗାଲା ଯେ କେତେ ଆଭରେଜ ଦେଲା ବୋଲିକିରି। ତ ପମ୍ପର ଲାଗି ଗାଡ଼ି ମାଇଲେଜ ନାଇଁ ଦଉଥାଇ। ତ ଏଇଥର ମୁଇଁ ଯେନ୍ ରାୟପୁରରୁ ନେଲୁରର ମାଲ ଭରିକିରି ଯାଇଥିନି, ତ ମୋର୍ ଗାଡ଼ି 4 ଆଭରେଜ ଦେଲା, 4 ଆଭରେଜ ଦେଲା, ଭଲ୍ ଆଭରେଜ ଦେଲା ନୂଆ ପମ୍ପ ଲଗାଲା କର। ଯାହା ହଉ ବି ମାଇଲେଜର ଲାଗି ମାଲିକ ବି ପରେଶାନରେ ଥିଲା, ଆର ଡ୍ରାଇଭର ବି ଭଲ୍ ନାଇଁ ଲାଗେ ଗାଡ଼ି ଯଦି ମାଇଲେଜ ନାଇଁ ଦେଲା ବୋଲେ। ତ ଏଇଥର ମୋର୍ ଗାଡ଼ି ଭଲ୍ ମାଇଲେଜ ଦଉଛେ, 4ର ମାଇଲେଜ ଦଉଛେ। ଇ ଚକର କେତେ ମାଇଲେଜ ଦେବା ଦେଖମା। ଏଇଟା ତ ସବୁ ପୁରା ଫୋର୍ ଲାଇନ୍ରେ ଯାଉଛେ। ଆର୍ ରାୟପୁରରୁ ନେଲୁର ଯାଇଥିନି ଯେନ୍ଟା, ତ ସେଟା ଘାଟ ରୋଡ଼ ଥିଲା ଟିକେ, ଆର୍ ଏଇଟା ତ ପୁରା ଫୋର୍ ଲାଇନ୍ ହେ। ତ ଏଇ ରୋଡ଼ରେ କେତେ ମାଇଲେଜ ଦେବା ଦେଖମା। ମୋର୍ ଗାଡ଼ିରେ ତ ଗ୍ରୀସ୍ ବି ଟିକେ ମରାବାର ଅଛେ, ତ ଖୋର୍ଦ୍ଧା ଫ୍ରି ପାର୍କିଂ ଗଲେ ଏକା ଗ୍ରୀସ୍ ମରାମି। ଏ ପାର୍କିଂରେ ବି ଗ୍ରୀସ୍ ବାଲେ ମାନେ ବୁଲୁଥିସନ୍, ଏନେ ଗ୍ରୀସ୍ ମରାମି। ଆର୍ ଦେଖୁଛେଁ ମଟନ୍ ଟିକେ ମିଲବା ବେଲେ ମଟନ୍ ଟିକେ ନେଇକିରି ବନାମି ବୋଲଛେଁ, ବହୁତ ଦିନ ହେଇଗଲାନ ମଟନ୍ ନି ବନାବାର ଗାଡ଼ିରେ। ତ ଯଦି କେନ୍ ଜାଗାରେ ଭଲ୍ ମଟନ୍ ମିଲବା ବେଲେ ମଟନ୍ ଟିକେ ନେଇକିରି ବନାମି ବୋଲଛେଁ। ତ ଦେଖୁଁ କେନ୍ ଜାଗାରେ ମିଲବା କାଏଁ ଯେ। ଆମର୍ ଗାଡ଼ିରେ ତ ପ୍ରେସର ହର୍ନ ଆମେ ନି ଲଗାବାର, ଖୁଲି ଦିଆ ହେଇଛେ। କାଏଁ ବେଲେ ଆମର୍ ଗାଡ଼ି ସବୁଆଡ଼େ ବୁଲସି, ତ ହରନ୍ର କେସ୍ ବହୁତ ହେସି ପ୍ରେସର ହରନ୍ର, ହେଥିର୍ଲାଗି ଆମର୍ ଗାଡ଼ିର ହରନ୍ ଖୁଲି ଦିଆ ହେଇଛେ। ଏଇଟା ସିଟି ହରନ୍ ଏକା ଲଗେଇଛେଁ, ଦେଖିପାରୁଥିବ। ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓଟେ ଦେଖାମି। ସେ ଭିଡ଼ିଓ ହଉଛେ ଯେତେବେଲେ ଫୋର୍ ଲାଇନ୍ରେ ହାଇୱେ ରୋଡ଼ରେ ଯଦି ସିଆଡ଼ର ରୋଡ଼େ କାମ ହଉଛେ ବୋଇଲେ ଗାଡ଼ି ମାନକୁ ଯେନ୍ ଇଆଡ଼ର ରୋଡ଼େ ଡାଇଭର୍ଟ ଦେସନ୍, ଡାଇଭର୍ଟ କରିକିରି ବଟାସନ୍ ତାର୍ ମାନେ, ତ ଆନ୍ଧ୍ରାରେ କେନ୍ତା ସେଫ୍ଟିରେ ବଟା ଯାଏସି। ଆର୍ ଇହାଦେ ସକାଲ ସକାଲ ଦେଖନି ବାଲୁଗାଁ ପାଖେ ସିଆଡ଼ର ରୋଡ଼ କାଣା ଗୋଟେ ରିପେୟାରିଂ କରା ହଉଛେ, ତ ଗାଡ଼ି ଇଆଡ଼ର ରୋଡ଼େ ସବୁ ଗାଡ଼ିକେ ସେ ଭୁବନେଶ୍ୱର ଆଡ଼ୁ ଆସଲା ଗାଡ଼ିକେ ଡିଭାଇଡ କରିକିରି ତାର୍ ମାନେ ଇଆଡ଼େ ପଠା ହଉଛେ, ତ ଡାଇଭର୍ଟ କରିକିରି। ତ ସେ ସେଫ୍ଟି କେନ୍ତା ଅଛି, ଆନ୍ଧ୍ରାରେ କେନ୍ତା ସେଫ୍ଟି ଅଛେ ଆର୍ ଓଡ଼ିଶାରେ କେନ୍ତା ସେଫ୍ଟି ଦେଇକିରି ତାର୍ ମାନେ ଗାଡ଼ିକେ ବଟା ହଉଛେ, ସେଥିର୍ ଭିଡ଼ିଓ ଦୁଇଟା ଭିଡ଼ିଓ ସୁଟ୍ କରିଛେଁ। ତ ଆପଣଙ୍କୁ ଦୁଇଟା ଭିଡ଼ିଓ ଦେଖାମି, ତ କମେଣ୍ଟ ମାଧ୍ୟମରେ ଜଣାବେ ଯେ କେନ୍ ଜାଗାର ସେଫ୍ଟି କେନ୍ତା ଲାଗଲା ଆପଣମାନଙ୍କୁ ଯେ। ଦେଖିପାରୁଥିବ, ଏଇଟା ତ ଆମର ଓଡ଼ିଶାର ବ୍ରହ୍ମପୁର ଭୁବନେଶ୍ୱର ରୋଡ଼ ହେ, ବାଲୁଗାଁ ପାଖେ। ତ ସିଆଡ଼ର ରୋଡ଼ରେ କିଛି ରିପେୟାରିଂ ଚାଲିଛେ, ତ ଇଆଡ଼ର ରୋଡ଼ରେ ସବୁ ଗାଡ଼ିକେ ଛଣା ହଉଛେ, ଇଆଡ଼ୁ ବଟଉଛନ୍ ଗାଡ଼ି ସବୁ। ତ ବ୍ୟାରିକେଡ୍ ନାଇଁ ଦେବାର୍, କିଛି ନାଇଁ ଦେବାର୍। କେନ୍ ଡ୍ରାଇଭର ଭାଇ ଯଦି ଜାନି ନାଇଁ ପାରବା ବୋଲେ ଆକ୍ସିଡେଣ୍ଟ, 100% ଆକ୍ସିଡେଣ୍ଟ ହେବାର୍ ତାର୍ ମାନେ ସମ୍ଭାବନା ରହିଛେ ଏଇଠାନେ। ତ ଏନ୍ତା ଆକ୍ସିଡେଣ୍ଟ କେସ୍ ବି ମୁଇଁ ଦୁଇ ତିନିଟା ଦେଖିନି ନ ବାଲେଶ୍ୱର ରୋଡ଼ରେ। ତ ଏନ୍ତା ନି ବଟାବାର କଥା, କମ୍ ସେ କମ୍ ବ୍ୟାରିକେଡ୍ ଲଗେଇକିରି ଛାଣବାର କଥା ତାର୍ ମାନେ ଗାଡ଼ି। ଯଦି ସିଆଡ଼େ ରୋଡ଼ କାମ ହଉଛେ ବୋଲେ ଇଆଡ଼େ ରୋଡ଼ ବ୍ୟାରିକେଡ୍ ଦେଇକିରି ଭଲ୍ ଭାବେ ବଟାବାର କଥା। ତ ଆର୍ ଗୁଟେ ଭିଡ଼ିଓ ଦେଖଉଛେଁ, ଆନ୍ଧ୍ରା ସିଆଡ଼େ ରୋଡ଼ରେ ତ କାମ ଚାଲୁଛେ, ଆର୍ ସବୁ ଗାଡ଼ି ଇଆଡ଼େ ରୋଡ଼ରେ ଏଇଟା ଛାଣୁଛେ, ଏଇଟା ତ ଆନ୍ଧ୍ରପ୍ରଦେଶ ହେ। ଆର୍ ବ୍ୟାରିକେଡ୍ ଦେଇକିରି କେନ୍ତା ସେଫ୍ଟିରେ ଗାଡ଼ି ତାର୍ ମାନେ ବଟଉଛନ୍ ଦେଖିପାରୁଥିବ। ତ ଏନ୍ତା ଦେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବି ନି ଥାଏ, ଆର୍ ସବୁ ଡ୍ରାଇଭର ଜାନିପାରବେ ଯେ ସିଆଡ଼େ ରୋଡ଼ରେ କିଛି କାମ ହଉଛେ। ଖୋର୍ଦ୍ଧା ଫ୍ରି ପାର୍କିଂ ତ ଆର୍ 500 ମିଟର ତକ୍ ରହେଲା। ମୁଇଁ ତ ଦେଖିପାରୁଥିବ ଡିଭାଇଡର ସଟେଇକିରି ଯାଉଛେଁ, ତ ଲେଫ୍ଟ ସାଇଡ୍ରେ ପାର୍କିଂ ଅଛେ, ତ କମ୍ ସେ କମ୍ ବି 500 ମିଟରରୁ ଇଣ୍ଡିକେଟର ଦେଇକିରି ତାର୍ ମାନେ ଲେଫ୍ଟ ରୋଡ଼ରେ ରଖବ ଗାଡ଼ି, ସଡନ୍ କାଟବାଟା ନାଇଁ ସେ।
କମ୍ ସେ କମ୍ ବି 500-600 ମିଟର ଇଣ୍ଡିକେଟର ଦେଇକିରି ଗାଡ଼ି ଲେଫ୍ଟରେ ରଖ, ଯଦି ଲେଫ୍ଟକେ ଯିବାର ଅଛି ବେଲେ। ଆର୍ ଫ୍ରି ପାର୍କିଂ ତ ଦେଖିପାରୁଥିବ, ପଲେଇ ଆସଲା। ଇହାଦେ ଫ୍ରି ପାର୍କିଂ ଭିତରକେ ଗାଡ଼ି ପଶାମି ମୁଇଁ। ତ ଏଇଟା ପହଲା ଯେନ୍ ରୋଡ ଅଛେ, ଏଇଟା ହଉଛେ ଆଉଟ୍, ଆର୍ ସେ ଆଗାଡ଼ୁ ତାର ମାନେ ଇନ୍ ହେ। ତ ଇହାଦେ ମୁଇଁ ତ ଇଣ୍ଡିକେଟର ଦେଇଛେଁ ଲେଫ୍ଟ ସାଇଡ୍ର, ଆର୍ ପୁରା ଗାଡ଼ି ଲେଫ୍ଟ ବୁହିଆର ନିନ। ତ ଇହାଦେ ମୁଇଁ ଏଇଟା ପାର୍କିଂ ଭିତରକେ ପଶାମି ଗାଡ଼ି। ଦେଖିପାରୁଥିବ, ଭାରତ ପେଟ୍ରୋଲ ପମ୍ପ ବି ଅଛେ। ଭାରତ ପେଟ୍ରୋଲ ପମ୍ପ ରଖା ପାର୍କିଂ ଏଇଟା। ତ ଡିଜେଲ ଡାଲ କି ନି ଡାଲ, ପାର୍କିଂ ତାର ମାନେ ଫ୍ରି ଏଇଠାନେ। ଦେଖିପାରୁଥିବ, କେଡ଼େ ନେ କେଡ଼େ ଭାରତ ପେଟ୍ରୋଲ ପମ୍ପ, କମ୍ପାନୀ ପମ୍ପ ହେ। ଆର୍ ଏନେ ଡିଜେଲ ବି ପୁରା ଭଲ୍ ମିଲସି, ଆଭାରେଜ ଭଲ୍ ଦେସି ଏଠାନରଟା। ତ ଦେଖିପାରୁଥିବ, ମୁଇଁ ଏଇଟା ପାର୍କିଂ ଭିତରକେ ପଶଉଛେଁ ଇହାଦେ ଗାଡ଼ି। ତ ଏଇଟା ହଉଛେ ପାର୍କିଂର ଇନ୍ ଗେଟ୍। ତ ଏଇ ଭିତରକେ ଇହାଦେ ପଶାମି, ଆର୍ ଯେନ୍ ଭଲ୍ ଜାଗା ଅଛେ ସେଠାନେ ଗାଡ଼ିକେ ପାର୍କ କରମି। ଆର୍ ପହଲା ତ ଫ୍ରେଶ୍ ହେବାର ଅଛି ତାହେଲେ। ନାଇଁ, ପହଲା ଯିମି, ଚାହା ଚୁଇ ଟିକେ ପିଇକିରି ଆସ୍ମି, ତାରପରେ ଫ୍ରେଶ୍ ହେମି, ଫ୍ରେଶ୍ ହେଇକିରି ଶାଗ୍ ସବଜି କିଣମି ଆର୍ ଖାନା ପିନା ବନାମି, ଗାଧା ଫାଧା କର୍ମି, ଏକ ଭାଗ ଟିକେ ରେଷ୍ଟ ନେମି, ଆର୍ ତାରପରେ ହେତକରି ଏଠାନୁ ବାହାରିମି। ଦେଖ, କେନ୍ ଜାଗାରେ ଖାଲି ଅଛେ ଯେ ସେନେ ଲଗାମା ଗାଡ଼ି। ଦେଖିପାରୁଥିବ, ଗାଡ଼ି ତ ଏଇନା ବହୁତ ସାରା ଗାଡ଼ି ଲାଗ୍ସି, କାଣା ଏଠାନେ ସବୁ ଜିନିଷ୍ ପାଇବ। ସେଲୁନ୍ ଅଛେ, ପଇସା ଡାଲବାର୍ ଲାଗି ମିନି ବ୍ୟାଙ୍କ ଅଛେ, ପଇସା ବାହାର କରବାର୍ ଲାଗି ATM ଅଛେ, ଶାଗ୍ ସବଜି ଘିନବାର୍ ଲାଗି ଦୁକାନ ଅଛେ, ହର୍ ଜିନିଷ୍ ପାଇବ ଏଠାନେ ତାର ମାନେ। ତ ଦେଖିପାରୁଥିବ, ଏଇଟା ତ ସବୁ ଆନ୍ଧ୍ରା ବାଲେ ଲଗେଇଛନ୍, ତ ତାକର ସାଇଡ୍ରେ ଆମେ ବି ଲଗେଇ ଦଉଁ ଗାଡ଼ି। ଏନେ ଲଗେଇ ଦଉଁ ଗାଡ଼ି। ଆର୍ ଗ୍ରୀସ୍ ବାଲାକେ ବି ଦେଖମା ଟିକେ, ଗ୍ରୀସ୍ ବାଲା ଆସିଲେ ଗ୍ରୀସ୍ ବି ମରାବାର ଅଛି ତାହେଲେ। ଦେଖ, ଆର୍ ସେଟା ଦେଖିପାରୁଥିବ, ଆଗାଡ଼େ ଟାଙ୍କି ଅଛେ, ଗାଧା ଫାଧା କରୁଛନ୍ ପୁରା। ଆଗାଡ଼େ ଖାଲି ଲାଟ୍ରିନ୍ ବାଥରୁମ୍ ଅଛେ, ଆର୍ ସେଟା ଟାଙ୍କି ବି ଅଛେ, ଡ୍ରାଇଭର ମାନେ ଗାଧା ଫାଧା କରୁଛନ୍। ତ ଚାଲ, ଗାଡ଼ିକେ ମୁଇଁ ଏଠାନେ ରଖାଁ ଇହାଦେ। ପାରୁଥିବ, ଏଟା ତ ଗ୍ରୀସ୍ ବାଲେ ଆସିଲେ ବୋଲେ ଗ୍ରୀସ୍ ଟିକେ ମରେ ମଗଉଛେ ଗାଡ଼ିକେ। ଆର୍ ନା ଭଲ୍ କରି ଗ୍ରୀସ୍ ମାରସନ୍। ତ ଯେକୌଣସି ଭାଇ ବି ଯଦି ଆସବ ବୋଲେ ଫ୍ରି ପାର୍କିଂରେ ପୁରା ବଢ଼ିଆ କରି ଗ୍ରୀସ୍ ମାରବେ। ଦେଖିପାରୁଥିବ, ଯେନେ ନେ ପସଲା ବି ଖୁଲି ଖୁଲା କରି ନେପଲକେ ଭଲ୍ କରି ମାରସନ୍ ତାର ମାନେ। ଦେଖିପାରୁଥିବ, ଗ୍ରୀସ୍ ଘୁଷା ଟିକେ ମରେଇ ଦଉଁ ଆର୍ ଚାହା ପିଇଯିମା। ମୁଇଁ ତ ବ୍ରସ୍ ବୁର୍ସା କନି ଆରୁ ଚାହା ଟିକେ ପିଇକିରି ଆସିନି, ଆର୍ ଏଇଟା ଖାନା ପିନା ବନଉଛେଁ। ତ ଭାତ ତ ବନିକି ରେଡ଼ି ହେଇଗଲାନ। ଇହାଦେ ମଟନ୍ ବନଉଛେଁ, ମଟନ୍ ଅଧା କିଲୋ ଆନିଛେଁ। କରିଦେବ, ଖାନା ତ ବନେଇକି ରେଡ଼ି କରିଦେନ। ଏଟା ପିଆଜ କାଟିଛେଁ, ମିର୍ଚା, ଅଦା ଲସୁନ ବି କୁଟିକି ରଖିଛେଁ। ଏଟା ସବୁ ମୋର୍ ମସଲା ଆଇଟମ୍ ଅଛେ। ଏଟା ମଟନ୍ ଅଧା କିଲୋ ଆନିଛେଁ। ଦେଖିପାରୁଥିବ, ଏଟା ସବୁ ତ ରେଡ଼ି କରିକି ରଖିନିନ। ତ ଭାତକେ ଗ୍ୟାସ୍ରୁ ଉତରେ ଦେସି ଆର୍ ବନାବାର ଷ୍ଟାର୍ଟ କରମି ଇହାଦେ। ତ ଆଜ୍ ଘିନିକିରି ଏଇଟା ଫାର୍ଷ୍ଟ ଟାଇମ୍ ଗାଡ଼ିରେ ମଟନ୍ ବନଉଛେଁ। ବୋଲେ ଇହାଦେ ଏଟାକେ ଜଲଉଁ, ଜଲେଇକିରି ହେତକର ବନାବାର ଷ୍ଟାର୍ଟ କର୍ମା। ଘାଏ ଲଗା ତ ଏଟା ଜଲବାର ବି ନି, କାଁ ହେଇଗଲା ଯେ। ଘାଏ ଲେଖା ନାଇଁ ଜଲବାର, କେନ୍ତା ହେଇଗଲା ଏଇଟା। ଜଲଲା। ତ ଆଜ୍ ତ ପ୍ରେସର କୁକର ରେଖା ବନାମା। ପ୍ରେସର କୁକର ବସେଇ ଦଉଁ। ଏଟା ଟିକେ ଗ୍ୟାସ୍ ଟିକେ କମ୍ ଜଲଉ, ବେଶୀ ଜଲି ଯାଉଛେ। ବେଶୀ, ଫେର୍ ବେଶୀ ଜଲିଗଲା। ବେଶ, ଏତ୍କି ଜଲଲା ତ ଭଲ୍ ହେବା। ଖରା କରୁଛେ ତ ଟିକେ ଗନ୍ଧି ଯାଉଛେ ଇଆଡ଼େ। ତେଲ୍ ତ ଇଟା ଫ୍ରିଡମ୍ ତେଲ୍ ଆନିଛେଁ, ତ ଏଇ ତେଲ୍କେ ଡାଲମି। ଆର୍ ଏକଲା ଥିଲେ ଟିକେ ଲେଟ୍ ହେସି, ଦୁଇ ଲୋକ୍ ଥିଲେ ଟିକେ ଫଟାଫଟ ହେସି। ତ ମୁଇଁ ତ ଏକଲା ଅଛେଁ, ଏକଲା ଥିଲେ ଟିକେ ଲେଟ୍ ହେଇଯାଏସି। କୁକର୍ ତ ଗରମ ହେଇଗଲା, ତେଲ୍କେ ଡାଲା। ତେଲ୍ ବି ତ ଡାଲି ଦେନି। ଇହାଦେ ଡାଲମି, ଦେଖିପାରୁଥିବ, ତେଜପତର, ଇଲାଚି, ଲବଙ୍ଗ ଅଛେ। ତ ତେଲ୍ ଗରମ ହେଲା ପରେ ପହଲା ଏଟାକେ ଦେମି, ତାରପରେ ପିଆଜ ଦେମି। ତ ଗ୍ୟାସ୍କେ ଟିକେ ବେଶୀ କରିଦଉଁ, ତେଲ୍ ଜଲ୍ଦି ଗରମ ହେଇଯିବା। ଏଟାକେ ରଖିଦେସି ହାତେ। ତାରପରେ ଏ ଶୁଖା ମସଲାକେ ଡାଲି ଦେମି। ତେଲ୍ ଗରମ ହେଇଗଲା ପରେ, ବେଶୀ ଗରମ ହେଲେ ତ ପୁଡ଼ିଯିବା, ମିଡ଼ିୟମ୍ ଗରମ ହବାରୁ ଦେଇଦେମି। ମିଡ଼ିୟମ୍ ତ ଗରମ ହେଇଗଲା। ତାରପରେ ଦେମି ପିଆଜକେ। ପିଆଜ ତ ମୁଇଁ ତିନିଟା କାଟିଛେଁ, ଏଇଟା ଛୋଟ ଛୋଟଟା ତିନିଟା ନେଇଥିନି, ତିନିଟା ପିଆଜ କାଟିଛେଁ। ପିଆଜକେ ହାତ ଦେମା, ଆର୍ ଟିକେ ଗରମ ହଉ, ତେଲ ଆଡ଼େ ଦେମି। ତେଲ ଟିକେ ବେଶୀ ଗରମ ହେଲେ ପିଆଜ ଟିକେ ଜଲ୍ଦି ଲାଲ ହେବା। ତ ତେଲ ଗରମ ହେଇଗଲା, ପିଆଜକେ ଦେଇଦଉଁ। ପିଆଜକେ ଦେଇକିରି କମ୍ ସେ କମ୍ 2-4 ମିନିଟ୍ ଭଲ୍ କରି ଟିକେ ଭାଜିଦେମା। ଭାଜି ଦେଇକିରି ତାରପରେ ଏତକର ଅଲଗା ଆଇଟମ୍ ଲଗାମି। ଅଲଗା ଆଇଟମ୍ ମାନେ ଏଇଟା ଦେଇପାରୁଥିବ, ଅଦା ରସୁଣ କୁଟିକି ରଖିଛେଁ, ତ ଅଦା ରସୁଣ ଲଗାବାର ପଡ଼ବା ପିଆଜ ହେଇ ସାରିଲା ପରେ। ମଟନ୍ ତ ଅଧା କିଲୋ ଅଛେ, ଏଇଟା ସାମାନ ଘିନଲା ଦୁକାନରୁ ତ ମସଲା ପିସେଇଛେଁ, ଗରମ ମସଲା ବନେଇଛେଁ, ତାର ମାନେ ଜିରା, ଧନିଆ ସବୁ ଜିନିଷ ମିଶେଇକିରି ତାକେ ଗ୍ରାଇଣ୍ଡିଙ୍ଗ କରି ମଗାନି ରାନ୍ଧିଛେଁ। ଏଇଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅ ଟିକେ ବଇନି, ଗ୍ରାଇଣ୍ଡିଙ୍ଗ କରିଦେଲେ। ଆର୍ ଆଜ୍ ମୋର୍ ଖାନା ହେବା ଭାତ ଆରୁ ମଟନ୍ ତରକାରୀ। ମଟନ୍ କଷା ବନାମି, ତାର ମାନେ କଷା ଟାଇପ୍ର, ବେଶୀ ଝୋଲ୍ ନି କରେ, କଷା ଟାଇପ୍ର ବନାମି। ଏକଲା ଲୋକ ଅଛେଁ, ଅଧା କିଲୋ ମଟନ୍ ଆନିଛେଁ, ଦୁଇବାର ଖାଇମି ଆର୍ ଯାହା ବଚିଯିବା କାହାକେ ଟିକେ ଦେଇଦୁଆ ବି ଦେମି। ମୁଇଁ ରାନ୍ଧି ରୁନ୍ଧା ସାରିଲା ପରେ ଯିମି, ତାଙ୍କେ ଗାଧି ଗୁଧା କରି ଆସ୍ମି, ଖାନା ଉନା ଖାଇମି ଆରୁ ରେଷ୍ଟ ନେମି, 2-4 ଘଣ୍ଟା ଶୋଇମି ଆର୍ ଏଠାନୁ 6 ବଜେ ବାହାରିମି। ଏ ଦିନ ରାତି ଟ୍ରାଫିକ୍ ନି ଥାଏ, ଦିନ ବେଲା ବେଶୀ ଟ୍ରାଫିକ୍ ଥିସି। 6 ବଜେ ଠିକ୍ ବାହାରିମି ବୋଲେ କାଲି ଏତ୍କି ବେଲେ ତକ୍ ଖଡ଼ଗପୁର ପଲେଇ ଯିମି। ଖଡ଼ଗପୁରରେ ଫେର୍ ରହବାର୍ ପଡ଼ବା, ସେନୁ ଫେର୍ ରାତି ବାହାରିସୁଁ। ବଙ୍ଗାଳରେ ଦିନେ ଦିନେ ଚଲବା ବୋଲେ ଆନ୍ଧ୍ରା ଗାଡ଼ିକେ ବହୁତ ପଇସା ଲାଗିଯାଏସି। ହେଥିର୍ଲାଗି ବଙ୍ଗାଳରେ ଆମେ ରାତି ରାତି ଚଲସୁଁ ବେଶୀ କରି। ଦେଖୁନ୍, ହେଲା କାଏଁ ଯେ ଲାଲ ତ ନି ହେବାର୍ ତେଲ୍ ପିଆଜ, ଆର୍ ଟିକେ ଲାଲ ହେଇଯାଉ। ମାରିଦେବ, ମୋର୍ ପିଆଜ ତ ଲାଲ ହେଇ ଆସଲାନ। ତ ଇହାଦେ ଯେନ୍ ଅଦା ଲେସୁନ୍କେ କୁଟିଛେଁ ଗ୍ଲାସ୍ରେ, ସେ ଅଦା ଲେସୁନ୍କେ ଦେମି। ଅଦା ଲେସୁନ୍ ବି ତ ଦେନି, ଭଲ୍ କରି ଭାଜି ହେଇଗଲାନ। ଏଇଟା ମୋର୍ ମସଲା ଆଇଟମ୍ ଅଛେ, ହଲ୍ଦି, ମିର୍ଚା ଗୁଣ୍ଡ ଆର୍ ଯେନ୍ ଗରମ ବନେଇଥିନି ମସଲା, ସେଟା ଅଛେ, ତ ଏଟାକେ ଡାଲି ଦଉଁ। ଆର୍ ଭଲ୍ କରି ମସଲା ହେଇଯାଉ। ମସଲା ହେଇଗଲା ପରେ ହେତକର୍ ମଟନ୍କେ ଦେମା। ମସଲାରୁ ତ ତେଲ୍ ଛାଡ଼ିଗଲାନ, ଦେଖିପାରୁଥିବ, ମସଲା ବି ବନିଗଲାନ। ତ ଇହାଦେ ଯେନ୍ ମଟନ୍କେ ଧୁଇକି ରଖିଛେଁ, ସେ ମଟନ୍କେ ଦେଇ ଦେଇକିରି ଭଲ୍ କରି ଟିକେ କଷି ଦଉଁ। ମଟନ୍ ତ ଦେଇଦେନ ଆର୍ ଭଲ୍ କରି ମିଲେଇ ଦେନ। ତ ଏଥି ନୁନ୍ ନି ଦେବାର୍, ନୁନ୍ ଟିକେ ଦେଇଦଉଁ, ସିଝବା ବି ଆର୍ ପାଏନ୍ ବି ବାହାରିବା। ମଟନ୍ ତ ଭାଜି ହେଇକି ରେଡ଼ି ହେଇଗଲାନ। ତ ଏଟା ଯେନ୍ ମିର୍ଚା କାଟିଥିନି, ଏ ମିର୍ଚାକେ ଦେଇଦଉଁ, କଞ୍ଚା ମିର୍ଚାକେ ଇହାଦେ ଦେଇଦଉଁ ଏଥି। ଦେଇ ଦେଇକିରି ଭଲ୍ କରି ଟିକେ ମିଲେଇ ଦେମା ଆର୍ ପାଏନ୍ ଟିକେ ଦେଇକିରି 10-5 ମିନିଟ୍ର ଲାଗି ଢାପିକିରି ଛାଡ଼ିଦେମା। ତିନ୍ ଚାରିଟା ସିଟି ମାରଲା ପରେ ହେତକର୍ ଉତରେଇ ଦେମି। ମୁଇଁ ତ ରାନ୍ଧି ରୁନ୍ଧାକି ରେଡ଼ି କରି ରଖିଦେନି, ଆର୍ ଗନି ଗାଧି ଗୁଧା କରି ଆସ୍ନି। ତ ଇହାଦେ ବାଢ଼ା ବୁଢ଼ି କରିକିରି ଖାନା ଖାଇମି ଆର୍ 2-4 ଘଣ୍ଟା ରେଷ୍ଟ ନେମି। ଦେଖିପାରୁଥିବ, ମଟନ୍ କରି ତ ବନିକି ରେଡ଼ି ହେଇଛେ। ଏଟା ଭାତ ଅଛେ, ପିଆଜ ଗୁଟେ କାଟିଛେ, ତ ବାଢ଼ା ବୁଢ଼ି କରସି ଜଲ୍ଦି ଆର୍ ଖାଇମି। ଭାତ ବୁତା ବାଢ଼ସି ଥାଲିରେ, ଜଲ୍ଦି ଖାଇକିରି ଜଲ୍ଦି ଟିକେ ରେଷ୍ଟ ନେବାର୍ ପଡ଼ବା। ଏଇ ତ 4-5 ବଜେ ଉଠିକିରି ବାହାରିକି ଫେର୍ ଗଲେ ଯାଇ ଜଲ୍ଦି ସକାଳ ପୁଆ ତକ୍ ଯେନ୍ତା କଲେ ବି ଖଡ଼ଗପୁର ପହଞ୍ଚେଇ ଦେଲା, ସେନେ ଫେର୍ ଖାନା ପିନା ବନେଇକିରି ଖାଇକିରି ରେଷ୍ଟ ନେଇକିରି ଫେର୍ ସେଠାନୁ ଆର୍ ଦିନ ସନ୍ଧ୍ୟାକେ ବାହାରିବାଟା। ଝୋଲ୍ ଟିକେ କମ୍ କରମି ବୋଲୁଥିନି, ନୁନ୍ ଟିକେ ବେଶୀ ଦେଇଦେନି ବେଲେ ଫେର୍ ଟିକେ ପାଏନ୍ ଲଗେଇଦେନି, ହେଥିଲାଗି ବେଶୀ ଟିକେ ଝୋଲ୍ ହେଇଗଲା। ଦେଖିପାରୁଥିବ। ଦେଖୁନ୍ କେନ୍ତା ଲାଗୁଛେ ଆଜିର ମଟନ୍ ତରକାରୀ। ମଟନ୍ ତ ବେଶୀ ନି ବନାବାର ବୋଇଲେ ସାମାନ ବି ନି ରଖବାର୍, ମଟନ୍ର ତାର ମସଲା ମସଲି ବି କିଛି ନି ରଖବାର୍ ହେତେ ବେଶୀ। ଝୋଲ୍ ଟିକେ ନୁ ଆର୍ ଖୁଁ କେନ୍ତା ଲାଗୁଛେ ଯେ ଖେଇକିରି ବତଉଛେଁ। ଦେଖିପାରୁଥିବ, ଏଟା ତ ମଟନ୍ ନେନି, ମଟନ୍ ଆର୍ ଭାତ ଦେଖିପାରୁଥିବ। ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଗରମ ଗରମ ଅଛେ, ତାହେଲେ ଖରାରେ ରଖିଦେଇଥିନି, ହେଥିଲାଗି ଗରମ ହେଇଯାଇଛେ। ମିର୍ଚା ଟିକେ ବେଶୀ ଲାଗିଛେ ଝୋଲ୍ରେ। ସିଝବାଟା ଏକ ନମ୍ବର ସିଝିଛେ ପୁରା। ମାନେ ମିର୍ଚା ଟିକେ ଲାଗିଯାଇଛେ, ମିର୍ଚା ଟିକେ ଅଧିକା ଦେଇଦେନି, ତ ମିର୍ଚା ଟିକେ ଲାଗିଯାଇଛେ। ଖାନା ଉନା ଖାଏସି ଆର୍ ଟିକେ ଶୁଇମି ଏଠାନେ 2-4 ଘଣ୍ଟା। ଇହାଦେ ତ ସନ୍ଧ୍ୟାର 7:30 ବାଜିଲାନ, ଆର୍ ମୁଇଁ ତ ଶୁଇଥିନି ଖାନା ଉନା ଖାଇକିରି, ଆର୍ ଇହାଦେ ଉଠନି, ଗାଡ଼ି ଗୁଡ଼ା ସଫା ସୁତର କରିଦେନି, କାଞ୍ଚ କୁଞ୍ଚିକେ ବି ସଫା ସୁତର କରିଦେନି। ତ ଇହାଦେ ମୁଇଁ ବାହାରିକିରି ଯିମି ଏଠାନୁ, ଆର୍ ଖୋର୍ଦ୍ଧା ଫ୍ରି ପାର୍କିଂରେ ଥିନି। ତ ଗାଡ଼ି ବାଲେ ମାନେ ବି ଇହାଦେ ସବ୍ ଇଟା ରେଡ଼ି ରୁଡ଼ା ହଉଛନ୍ ଯିବାର୍ ଲାଗି, ତାର୍ ମାନେ ସବ୍ ବାହାରି ବସବେନ ଇହାଦେ, କାଇଁ 7-8 ବାଜିଗଲାନ। ତ ମୁଇଁ ବି ଆର୍ ଅଧା ଘଣ୍ଟା ଅଟକିସି, ଆର୍ ଅଧା ଘଣ୍ଟା ପରେ ବାହାରିମି। ତ ଏ ଭିଡ଼ିଓ ଏତ୍କି ତକ୍ ବନବା, ଫେର୍ ନେକ୍ସଟ ଭିଡ଼ିଓରେ ଆମେ ଦେଖା କର୍ମା। ଜୟ ହିନ୍ଦ ଦୋସ୍ତ।